ପ୍ରମାଣିତ କରୁଛି ଯେ କେତେ ଲୋକପ୍ରିୟତା ରହିଥିଲା ସେଇ କଣ୍ଠଶିଳ୍ପୀ, ସେଇ ସଙ୍ଗୀତ ନିର୍ଦ୍ଦେଶକଙ୍କର, ଯାହା କେବେ ବି ପାସରା ଯାଇ ନପାରେ। ୟା ଭିତରେ ଇଏ ହେଉଛି ଆମ୍ବୁଲାନ୍ସ, ଯେଉଁ ଆମ୍ବୁଲାନ୍ସ ଭିତରେ ହିଁ ବର୍ତ୍ତମାନ ପାର୍ଥିବ ଶରୀରକୁ ନିଆଯାଉଛି। ୟା ଭିତରେ ପିଙ୍କି ପ୍ରଧାନ ମଧ୍ୟ ରହିଛନ୍ତି, ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା।
ବହୁତ ଲୋକ ଦାଦାଙ୍କୁ ଜେଲସ୍ ହଉଥିଲେ, ବହୁତ କଥା ବି କହୁଥିଲେ, କିନ୍ତୁ ଯିଏ ପର୍ସନାଲି ମିଶିଛନ୍ତି ସେ ଜାଣିଛନ୍ତି ଯେ ନା ତାଙ୍କ ପାଖରେ ପଲିଟିକ୍ସ ସେ କରନ୍ତି, ନା ହିଁ କେବେ କାହାର ମନ ଉଣା କରନ୍ତି। ଏବଂ ଆପଣ ଯେକୌଣସି ପ୍ରଡ୍ୟୁସର ଯେତେ ଟଙ୍କା ଧରିକି ଗଲେ, ସେ ସେଇ ହିସାବରେ ଯେତିକି ଚୁନା ସେ ସେତିକି ବଡ଼ ପିଠାଟେ କରିକି ଦିଅନ୍ତି। ଏବଂ ବହୁତ ହି ଅମାୟିକ ଲୋକ ଥିଲେ। ମୁଁ ତାଙ୍କ ସହିତ ବହୁତ କାମ କରିଛି, ମୋର ଗୀତ କୁହନ୍ତୁ, ଆଙ୍କରିଂ କୁହନ୍ତୁ, ବହୁତ ଜିନିଷ କରିଛି। ତେଣୁ ଆଜି ଅଭିଜିତ ଦା ଯୋଉଠି ବି ଥାଆନ୍ତୁ, ତାଙ୍କ ଆତ୍ମାକୁ ଶାନ୍ତି ମିଳୁ। ଏବଂ ଆଜି ଅଧିକାଂଶ ଲୋକ ମୁଁ ଦେଖୁଛି ଯେ ବହୁତ ଲୋକ ଆଜି ଆସିକି ତାଙ୍କ ବିଷୟରେ କହିବେ, କିନ୍ତୁ ତାଙ୍କୁ ବହୁତ ଲୋକ ଜେଲସ୍ ହଉଥିଲେ ଏବଂ କୋଉଠି ନା କୋଉଠି ଦାଦା ଇଣ୍ଡଷ୍ଟ୍ରିକୁ ଯୋଉ କହନ୍ତି ଗୀତକୁ ପପୁଲାର କରିବା ଏବଂ ତାଙ୍କ ପାଇଁ ବହୁତ ଲୋକଙ୍କର ଚୁଲି ଜଳିଛି, ଆର୍ଟିଷ୍ଟ କୁହନ୍ତୁ, ଟେକ୍ନିସିଆନ୍ସ କୁହନ୍ତୁ। ତେଣୁ ଗୋଟେ ଧାରା ଟ୍ରେଣ୍ଡ ସେଟିଂ କାହାକୁ କୁହାଯାଏ ଏବଂ ଗୋଟେ ଯାହାକୁ କହନ୍ତି ଆମେ ପରଫର୍ମର। ଗୀତ ତ ସମସ୍ତେ ବନଉଛନ୍ତି, ଗୀତ ଗାଉଛନ୍ତି, କିନ୍ତୁ କମ୍ପ୍ଲିଟ୍ ପରଫର୍ମର କହିଲେ ଦାଦା ଥିଲେ। ତେଣୁ ମୋ ପାଇଁ ତ ମତେ ମାନେ ବହୁତ ଗୁଡ଼ିଏ କଥା ଆପଣମାନେ ଜାଣି ବି ନଥିବେ, କେବେ କଥା ହଉନି। ମୁଁ କହୁଛି 1998 କି ସେ ସମୟର କଥା। ଦାଦା ଯେତେବେଳେ ଆସିଥିଲେ ସମ୍ବଲପୁରରୁ, ସେତେବେଳେ ଶହୀଦନଗରରେ ଗୋଟେ ଷ୍ଟୁଡିଓ ଥିଲା, ମାନେ ଆମେ ଲାଲୁ ଭାଇଙ୍କ ଷ୍ଟୁଡିଓ ବୋଲି କହୁଥିଲୁ, ଯେଉଁମାନେ ଏଇ ଲାଇନ୍ର ସେମାନେ ଜାଣିଥିବେ। ତାଙ୍କ ଷ୍ଟୁଡିଓରେ ଦାଦାଙ୍କ ସହ ଦେଖା ହେଇଥିଲା। ମୋ ବାବା ଯେହେତୁ ଗୀତ ଗାଉଥିଲେ, ସେତେବେଳେ ମୁଁ ବହୁତ ଛୋଟ ବୟସ ହେଇଥିଲି। ଦାଦା ଗୋଟେ ପ୍ରଥମ ଗୋଟେ ଆଲବମ୍ କରିଥିଲେ, ବମ୍ ଚିକି ଚିକି ବମ୍ ବୋଲି ଗୋଟେ ବହୁତ ଟ୍ରେଣ୍ଡି ଗୀତ ଥିଲା। ସେ ଗୀତରେ ମୁଁ ଭଏସ୍ ଦେଇଥିଲି। ସେତେବେଳେ କ୍ୟାସେଟ୍ ଥିଲା, it was not a very ଯୋଉ ସିଡି ଆଉ କ୍ୟାସେଟ୍ ବାହାରୁଥିଲା ସେଇ ସମୟରେ। ତେଣୁ ଦାଦାଙ୍କ ସହିତ ସେଇଠି ଦେଖା ହେଇଥିଲା। ତାପରେ ତ ମାନେ ଇଭେଞ୍ଚୁଆଲି ଆମେ ଯେତେବେଳେ ବି ଦେଖା ହେଇଛି, ଗୀତ କରିଛେ, ତାଙ୍କ ପାଇଁ ମୁଁ ସିନେମାରେ ଗୀତ ଗାଇ ପାରିଥିଲି। ଏବଂ ଯେମିତି କହିଲେ, ମୋତେ ସବୁଠୁ ଖରାପ ଲାଗୁଛି ଯେ ମୋର ଶାଲାଲାର ଗୋଟେ ଇଏ ହେଇପାରିଲାନି, ରିମିକ୍ସ ହେଇପାରିଲାନି, because he has କହିଥିଲେ ମୋତେ, ମୁଁ ଅନ୍ୟ କାମରେ ବ୍ୟସ୍ତ ହେଇକି, ରାଜନୀତିରେ ବ୍ୟସ୍ତ ହେଇକି ମୁଁ ସେଟା କରିପାରିନଥିଲି। ତେଣୁ I am feeling very low today.
ନିଶ୍ଚିତ ଭାବେ ଆମେ ଶୁଣୁଥିଲେ ଯେ ହେଇପାରିଥାନ୍ତା ବୋଲି ଯାହା କୁହାଯାଉଥିଲା, ତାହା ବର୍ତ୍ତମାନକୁ ନେଇକି ବର୍ତ୍ତମାନ ଆମେ ଦେଖିବା। ଆମ ସହିତ ସଙ୍ଗୀତଜ୍ଞମାନେ ମଧ୍ୟ ରହିଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ସାର୍, ଆପଣ ଇଣ୍ଡଷ୍ଟ୍ରି ସହିତ ଯୋଡ଼ି ହୋଇ ରହିଛନ୍ତି, ବିଗତ ବହୁ ବର୍ଷ ହେଲା ରହିଛନ୍ତି, କିନ୍ତୁ ୟା ଭିତରେ ଏଇ ଅପୂରଣୀୟ କ୍ଷତି, କାହିଁକିନା ୟା ଭିତରେ ଦୁଇ ଦୁଇ ଜଣଙ୍କୁ ଆମେ ହରେଇଲେଣି ସଙ୍ଗୀତ ଜଗତରୁ।
ବହୁତ ବଡ଼ କ୍ଷତି। ଦେଖନ୍ତୁ, ମୁଁ ମୋ ପାଖରେ ବିଶେଷ କିଛି ୱାର୍ଡସ୍ ନାହିଁ କହିବା ପାଇଁ। ଦୁଇ ଦୁଇ ଜଣ ବଡ଼ ବଡ଼ ଆଗ ଧାଡ଼ିର କଳାକାର ଆମକୁ ଛାଡ଼ିକି ଚାଲିଗଲେ। ଏବେ କିଛି ଦିନ ତଳେ ହ୍ୟୁମାନ ସାଗର ଓ ବର୍ତ୍ତମାନ ଅଭିଜିତ। ଏଇଟା ମୁଁ ଜମା ମାନେ ହଜମ କରିପାରୁନି, ମାନେ ବରଦାସ୍ତ କରିପାରୁନି କି ସହିପାରୁନି। ଆମ ପାଇଁ ଗୋଟେ ବହୁତ ବଡ଼ କ୍ଷତି ଏଇଟା। ମାନେ ବହୁତ ଅନେଷ୍ଟଲି, ମାନେ କେମିତି ୟାକୁ ମୁଁ ଏକ୍ସପ୍ରେସ୍ କରିବି, କେମିତି ବୟାନ କରିବି, ମୁଁ ଜାଣିପାରୁନି। ଦେଖନ୍ତୁ, ଏତେ ଭଲ ସାଙ୍ଗ ଥିଲା, କଥା ହଉ ଆମେ ରେଗୁଲାର ଫୋନ୍ରେ, ଆରେ ତୋର କ'ଣ ହେଇଛି, କି ଗୀତ ଚାଲିଛି, ଆମର କ'ଣ କାମ, ମଜାମସ୍ତି, କୁଆଡ଼େ ଗଲୁ ବୁଲିବାକୁ, ଖାଇଲୁ ପିଇଲୁ, ସେ ବିଷୟରେ ବି ଆମେ ଡିସ୍କସନ୍ କରୁ। ଆଉ କାହା ସହିତ ଏଇସବୁ କଥା ମୁଁ ହେଇପାରିବିନି। ମୋର ବହୁତ ଭଲ ଲାଷ୍ଟ କଥା ହେଇଥିଲି ଯେତେବେଳେ ଏଇ ଯେଉଁ ଦେହ ଖରାପ ହେବା ପୂର୍ବରୁ, ସେ ଯେତେବେଳେ ଏଠି ତ 5 ମାସ ହେଲାଣି ସେ ଅଛି, ତା ପୂର୍ବରୁ ହିଁ କଥା ହେଇଥିଲି। କାରଣ 5 ମାସ ଭିତରେ ମୁଁ ସତରେ କଥା ହେଇନି ତା ସହିତ। 5 ମାସ ପୂର୍ବରୁ କଥା ହେଇଥିଲି। ପ୍ରାୟ ସବୁଦିନ କିଛି ନା କିଛି ଆମେ 2-4 ଦିନରେ ଥରେ ଆମେ କଥା ହଉ, ରେଗୁଲାର ଡିସ୍କସନ୍ ହୁଏ, କିଛି ନା କିଛି ଟପିକରେ କଥା ହୁଏ। ତାର ବହୁତ ଗୁଡ଼ିଏ ଗୀତ ମୁଁ ଆରେଞ୍ଜ କରେ। ବାଟରେ ଆସିଲା ବେଳେ ଆମେ କଥା ହଉଥିଲୁ, ମୋ ସହିତ ଆଶିଷ ବି ଆସିଛି, ଆମେ ଷ୍ଟୁଡ଼ିଓରେ ଥିଲୁ ଏକାଠି। ସେଇ ବିଷୟରେ କଥା ହେଇକି ଆସୁଥିଲୁ। ମୁଁ କହିଲି, ଆରେ ମୋତେ ଫୋନ୍ କରି କୁହେ, ଏ ଗୀତଟା ଆରେଞ୍ଜ କରିଦେ, ସେ ଗୀତଟା ମୋ ପାଇଁ ଟିକେ କରିଦେ। ମୋ ପାଇଁ ଗୀତ ଗାଇଛି ସେ, ତାର ଗୀତ ବି ମୁଁ ବହୁତ ଗାଇଛି। ଆମ ଭିତରେ ଗୋଟେ ବହୁତ ଭଲ ଫ୍ରେଣ୍ଡସିପ୍ ଥିଲା। ତ ମୁଁ ବହୁତ ଗୋଟେ ଭଲ ବନ୍ଧୁକୁ ହରେଇଲି ଆକ୍ଚୁଆଲି।
ଗୋଟେ ଭଲ ବନ୍ଧୁ ଯିଏ କେବଳ ହାରିଛନ୍ତି ତାହା ନୁହେଁ, ବରଂ କହିବା ପୁରା ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବଡ଼ ଚେହେରା ବର୍ତ୍ତମାନ ହଜି ଯାଇଛନ୍ତି। ଆଉ ୟା ଭିତରେ ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ଅନ୍ୟାନ୍ୟ ଯେଉଁମାନେ ରହିଛନ୍ତି, ଇଣ୍ଡଷ୍ଟ୍ରି ସହ ଯୋଡ଼ି ହେଇକି ରହିଛନ୍ତି, କାହିଁକିନା ସବୁଠି ବର୍ତ୍ତମାନ ଏକ ଦୁଃଖଦ ମାହୋଲ ବର୍ତ୍ତମାନ ସୃଷ୍ଟି ହୋଇଛି। ଆଉ ମାହୋଲକୁ ନେଇକି ସମସ୍ତେ ବର୍ତ୍ତମାନ ଏବେ ସ୍ଥଗିତ ଅଛନ୍ତି ଯେ ହେଲା ଆକ୍ଚୁଆଲି କ'ଣ, କାହିଁକିନା ଯେତେବେଳେ କଥା ଆସେ ଅଭିଜିତଙ୍କ କଥା, ସେତେବେଳେ ସମସ୍ତଙ୍କ ଭିତରେ ଏକ ସୃଷ୍ଟି ହୋଇଥାଏ।
ସେଥିପାଇଁ ତାଙ୍କ ଗୀତ ସବୁ ଆଦୃତ ହୋଇଥାଏ ଏବଂ ମୁଁ ଏବେ କଥା କହିବି ଯେ ସେ ଯେତିକି ଗୀତ କରିଛନ୍ତି, ସବୁ ଗୀତ ମୋତେ ବହୁତ ଭଲ ଲାଗେ। ସାରା ଓଡ଼ିଶାବାସୀଙ୍କୁ ଭଲ ଲାଗିଛି। ଆଉ ସେଭଳିଆ ଗୀତ ହବ ନ ହବ କହିପାରିବିନି, କିନ୍ତୁ ଏତିକି କହିବି ଯେ ସେ ଯାହା ଗୀତ କରିଦେଇଛନ୍ତି, ଓଡ଼ିଶା ପାଇଁ ମାଇଲ ଖୁଣ୍ଟେଇ ରହିବ।
ଲାଷ୍ଟ ଟାଇମ୍ କେବେ କଥା ହେଇଥିଲେ? କାହିଁକିନା ଏବେ ତ 4ରୁ 4.5 ମାସ ହେବ ସେ ହସ୍ପିଟାଲ ପଡ଼ିକି।
ମେଡିକାଲ ପଡ଼ିଲା ପୂର୍ବରୁ କଥା ହେଇଥିଲି, ଆଉ ଲାଷ୍ଟ ଟାଇମ୍ ଦେଖା ମଧ୍ୟ ମେଡିକାଲ ଜାଷ୍ଟ ଦେଖା ହେଇଥିଲୁ, ମାନେ କଥାବାର୍ତ୍ତା ହେଇନଥିଲା, ଖାଲି ଦେଖା ହେଇଥିଲି। କିନ୍ତୁ ତା ପୂର୍ବରୁ ମେଡିକାଲ ଆସିବା ପୂର୍ବରୁ ଆମେ କଥା ହେଇଥିଲୁ, ଗୋଟେ ଶୋରେ ମଧ୍ୟ ଆମେ ଏକାଠି ଥିଲୁ, ସେ ଦେଖା ହେଇଥିଲା। ଆଉ ସେ ମୋତେ ବେଶୀ ବହୁତ ଭଲ ପାଆନ୍ତି, ଏଇଥିପାଇଁ ଯେ ସିଏ ଦାଦା ମୁଁ ବଇଦା, ଆଉ ସବୁବେଳେ କୁହନ୍ତି ଦାଦା ବଇଦା ଯୋଉଠି ଏବେ ହିଟ୍ ଚାଲିଛି, ସବୁଠୁ ଭଲ ଗୀତ ହେଉଛି। ତେଣୁ ଦାଦାଙ୍କ ବିୟୋଗରେ ବଇଦା ନିହାତି ଲାଗିଲା ବେସାରା ହେଇଯାଇଛି।
ୟା ଭିତରେ ଯୋଉ ଅପୂରଣୀୟ କ୍ଷତି ବର୍ତ୍ତମାନ ସୃଷ୍ଟି ହୋଇଛି, ତା ହୁଏତ ବୋଧେ ଆଗକୁ କେବେ ନ ହୋଇପାରେ ପୂରଣ, କାହିଁକିନା ୟା ଭିତରେ ଦୁଇ ଜଣଙ୍କୁ ଇଣ୍ଡଷ୍ଟ୍ରିରୁ ଆମେ ହରାଇଲେଣି।
ନିହାତି ଆଶା କରିବୁ ସେ ଆଉ କାହାର ସବୁ କିଛି କ୍ଷତି ନ ହଉ, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ସୁସ୍ଥ ରୁହନ୍ତୁ। ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଜଗନ୍ନାଥ ଆଉ ଟିକେ ସହାୟ ହୁଅନ୍ତୁ, ସମସ୍ତଙ୍କ ଦେହ ଭଲ ରହୁ। ଆଉ ସେ ତ ନିହାତି ସମସ୍ତ ଜାଗାରେ ଗୋଟେ ସ୍ୱତନ୍ତ୍ରତା ଥାଏ, ସେ ହ୍ୟୁମାନ ସାଗର ହୁଅନ୍ତୁ ବା ଅଭିଜିତ ମଜୁମଦାର ହୁଅନ୍ତୁ, ତେଣୁ ସେ ଯେତିକି ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ କରିଛନ୍ତି, ତ ସେ ଜାଗା ତ ଆଉ କେହି ନେଇପାରିବେ ନାହିଁ। ସବୁବେଳେ ଆମେ ଚେଷ୍ଟା କରିବା ସେ ଯାହା ଗୀତ କରିଛନ୍ତି ସେଇ ତାଙ୍କର ଗୀତରେ ଅନୁପ୍ରାଣିତ ହେବା, ତାଙ୍କ ଗୀତ ତାଙ୍କଠୁ ଶିଖିବା ଏବଂ ଚେଷ୍ଟା କରିବା ଯେ ତା ଗୀତ କେମିତି ଭଲ ହଉ, ଓଡ଼ିଆ ଇଣ୍ଡଷ୍ଟ୍ରି ବଞ୍ଚି ରହୁ।
ଓଡ଼ିଆ ଗୀତ ଗୁଡ଼ିକ ସେମିତି ବଞ୍ଚି ରହୁ, ଲୋକମାନଙ୍କ ପର୍ଯ୍ୟନ୍ତ ସେଇ ଗୀତ ପହଞ୍ଚୁ, ଆଉ ଲୋକମାନଙ୍କ ପାଖରେ ତାଙ୍କ ଗୀତ ମାଧ୍ୟମରେ ସେ ସବୁବେଳେ ଅମର ହେଇ ରୁହନ୍ତୁ। ଏହା ସମସ୍ତଙ୍କ ଭିତରେ ବର୍ତ୍ତମାନ ବାର୍ତ୍ତା ସୃଷ୍ଟି ହୋଇଛି। ଯେଉଁ ଅପୂରଣୀୟ କ୍ଷତି ବର୍ତ୍ତମାନ ସୃଷ୍ଟି ହୋଇଛି, ତାହା ହୁଏତ କେବେ ପୂରଣ ନ ହୋଇପାରେ, କିନ୍ତୁ ଅଭିଜିତ ମଜୁମଦାର ତାଙ୍କ ଗୀତ ମାଧ୍ୟମରେ ହିଁ ସବୁବେଳେ ତାଙ୍କ ଦର୍ଶକ, ତାଙ୍କ ପ୍ରଶଂସକଙ୍କ ମଧ୍ୟରେ ଜୀବିତ ରହିବେ। ଶିବାନୀ।
ବିଲକୁଲ ସ୍ତୁତି, ଯେମିତି ଆପଣ ପ୍ରତିକ୍ରିୟା ସାଉଣ୍ଡୁଥିଲେ, ଏଭଳି ବିରଳ ବ୍ୟକ୍ତିତ୍ୱଙ୍କୁ ହରାଇବା ପରେ ସମସ୍ତେ ଏକ ପ୍ରକାର ସ୍ତବ୍ଧ ହୋଇଯାଇଛନ୍ତି। ସମସ୍ତଙ୍କ ଆଖିରେ ଲୁହ ରହିଛି ଏବଂ ଲୁହ ଭିଜା ନୟନରେ ସମସ୍ତେ ତାଙ୍କୁ ଏମ୍ସ ପରିସରରୁ ବିଦାୟ ଦେଇଛନ୍ତି।